ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସଂଗ୍ରାମ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଦିଲ୍ଲୀରେ ଥିବା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ତ ଆମେ ଆଉ କିଛି ସମୟ ପରେ ଭିତରକୁ ଯିବା। ତ ଆମେ ଏବେ ଟିକେଟ୍ କରିବାକୁ ଯାଇଛନ୍ତି, ଆମ ଯେଉଁ ଜଣ ଭାଇ ଯାଇଛନ୍ତି ଟିକେଟ୍ କରିବା ପାଇଁ। ତ ସେ ଟିକେଟ୍ କରିକି ଆସିଲା ପରେ ଆମେ ଭିତରକୁ ଯିବା। ଭିତରେ ସବୁ ଯାଇକି ଦେଖିବା କ'ଣ କ'ଣ ସବୁ ଭିତରେ ଅଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ, ଯେଉଁଟାକି ଦିଲ୍ଲୀରେ ଅଛି। ତ ଚାଲ ଯିବା, ଟିକେଟ୍ ଆଗ ଦେଖିବା ଟିକେଟ୍ ହେଲା କି ନାହିଁ। ତ ଟିକେଟ୍ ହେଇସାରିଲା ପରେ ଆମେ ଭିତରକୁ ଯାଇକି ଦେଖିବା। ଆଉ ଚାଲ।
ये सिर्फ नाम नहीं, ब्रांड है, ब्रांड।
ତମେ ଯାଉଛ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ, କ'ଣ ଆଗକୁ ଭବିଷ୍ୟତରେ ପ୍ରଧାନମନ୍ତ୍ରୀ ହବ ନା କ'ଣ?
ନା, ଆମର କାହିଁ ଭାଗ୍ୟ ଏତେ, ଦେଖି ତ ପାରିବା ନା।
ଆଚ୍ଛା, ଆଉ ଚାଲ ଦେଖିଗଲେ ପ୍ରଧାନମନ୍ତ୍ରୀ ଭଳିଆ ଫିଲ୍ କର ତ ଟିକେ। ଟିକେଟ୍ ଆମର ହେଇଯାଇଛି। ଆମର ଜଣକା ପାଖାପାଖି 150 ଟଙ୍କା ଲେଖା ହେଇଯାଇଛି। 10 ଜଣ ଯେହେତୁ, 10 ଜଣ ପାଇଁ 1500 ଟଙ୍କା ଟିକେଟ୍ ଆମେ କରିଦେଇଛୁ। ଏବେ ଆମେ ଯିବୁ ଭିତରକୁ। ଏଇଟା ଆମର ଚେକିଂ ଗେଟ୍ ଅଛି। ଏଇଟା ଆମେ ଚେକ୍ ହେଇକି ଭିତରକୁ ଯିବୁ। ଆଉ ନେହେରୁଜୀ ଏଠି ବସିକି ତାଙ୍କର ଷ୍ଟଡି କରୁଥିଲେ। ଜବାହରଲାଲ ନେହେରୁ ଏଠି ତାଙ୍କର ବସି ଷ୍ଟଡି କରୁଥିଲେ। ତାଙ୍କର ଏଇଟା ହେଲା ଷ୍ଟଡି ରୁମ୍। ତିନିଟା ଟେଲିଫୋନ ଅଛି, କେତେ ବହି ଅଛି ଦେଖୁଛୁ କି ନାଇଁ? ଚାଚା ନେହେରୁଙ୍କର ଇଏ ହେଲା ଷ୍ଟଡି ରୁମ୍। ଇଏ ହେଉଛି ତାଙ୍କ ଅଫିସ ଟେବୁଲ, ଷ୍ଟଡି ଟେବୁଲ।
ବାବା ଦେଖ।
ସେତେବେଳେ ହେଲା ସୋଫା ଦେବ। ହଁ, ଟାଇଗର, ରବୀନ୍ଦ୍ରନାଥ ଟାଗୋର ଆଉ ଗାନ୍ଧୀ ବହିପତ୍ର।
ସେଠି ଲାଗିନି।
ଭିତରେ ଲାଗିଛି ନା?
ବୁଲୁଛି ନା? ହଁ, କୋଉଠି ବି ଲାଗିନି କିନ୍ତୁ ବୁଲୁଛି ନାଇଁ।
ଦେଖ, କୋଉଠି ଲାଗିନି, ଦେଖ କୋଉଠି ଲାଗିନି, ସେ ବୁଲୁଛି, ସିଂହ ବୁଲୁଛି। ଦେଖ କୋଉଠି ଲାଗୁନି, ସେନ୍ସର ହେଇଯିବ। ହଁ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ଜବାହରଲାଲ ନେହେରୁଙ୍କର ଲିଭିଂ ରୁମ୍, ଯୋଉଠିକି ସେ ରହୁଥିଲେ।
ଏଇଟା ଆଉ ତୀର ବଢିଆ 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 ବଢିଆ।
ହାତୀ ଦେଖେ ବୈଠକ।
ପଛକୁ ଯାଅ, ପଛକୁ ଯାଅ, ପଛକୁ ଯାଅ। ଲୁଚିକି ଏଇଟା ତମ ଡାଇନିଂ ରୁମ୍ ନଥିବ? ଇଣ୍ଡୋନେସିଆ, ହଁ, ରଷିଆ, ମାଲଡିଭ୍ସ।
ପେରୁ ଆଉ
ମନମୋହନ ସିଂହର ଏଇଟା ହେଲା।
ମଙ୍ଗୋଲିଆ।
ଏଇଟା କୋଉଭଳିଆ ଇଏ ଭାଇ।
ହଉ ମ।
ଏଇଟା କ'ଣ ମ୍ୟୁଜିୟମ? ଏ କ'ଣ ମ୍ୟୁଜିୟମ କି?
ନୂଆ ମ୍ୟୁଜିୟମ ତ। ଯା ଯା, ଠିଆ ହୁଅ।
ଆହାନେ ଆହାନେ, ଏଇଠି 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 ଏଇଠି, ଠିଆ ହୁଅ, ଠିଆ ହୁଅ, ନିଚେ ନିଚେ ନିଚେ।
ଇଏ ଦେଖନ୍ତୁ, ଇଏ ହେଉଛି ଲାଲକିଲ୍ଲା, ଯୋଉଟାକି ଆମର ଏଇଟା ଫ୍ଲାଗ ହୋଷ୍ଟିଂ କରାଯାଏ ନା? ଫ୍ଲାଗ ହୋଷ୍ଟିଂ ଏଠି କରାଯାଏ।
ଯୋଉ ସ୍ୱାଧୀନତା ଦିବସ ଏଇଠି ହୁଏ। ଏଇଠି ମୋଦି।
ଆମର ଯୋଉ ସ୍ୱାଧୀନତା ଦିବସ ହୁଏ ଆମର ଲାଲକିଲ୍ଲାରେ, ଏଇ ଜାଗାରେ ହିଁ ହୁଏ। ଦେଖ, ଯୋଉଠି ଆମର ଫ୍ଲାଗ ଲାଗିବା ପାଇଁ ସେ ଯୋଉ ଇଏଟା ଲାଗିଛି, ଷ୍ଟିକ୍ଟା। ତ ଇଏ ହେଉଛି ଲାଲକିଲ୍ଲା, ଯୋଉଟାକି ଆମର ପ୍ରାଇମ ମିନିଷ୍ଟର ଆସିକି ଏଠି ସ୍ପିଚ୍ ଦିଅନ୍ତି। ନିଦ ଭାଙ୍ଗିଲା କିରେ ପୁଅ?
ଗଲାବେଳକୁ ପୁଣି ଯିବା। ତୁ ଠିଆ ହେଇପଡ଼, ତୋର ଫଟୋ ଦିଟା ଉଠେଇ ଦେ।
ବାପା ପାଖକୁ ଯା, ବାପା ପାଖକୁ ଯା।
ଆଜ୍ଞା।
ଖାଲି ପାଟିରେ ଯିବା କି?